ଅପରେସନ ମହାନଦୀ ଉଦ୍ଧାର ହେଲେ ସମସ୍ତ 70 ଯାତ୍ରୀ। ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଉଦ୍ଧାର ଯାତ୍ରୀମାନଙ୍କୁ ଖରିନାସୀ ଓ ବାହାକୁଦ ଜେଟି ପଏଣ୍ଟକୁ ଅଣାଯାଇଛି। ଅଗ୍ନିଶମ ଟିମ୍, ଜମ୍ବୁ ମେରାଇନ୍ ପୋଲିସ ଓ ସ୍ଥାନୀୟ ଡଙ୍ଗା ଚାଳକ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ରାତି ଥିବାରୁ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ରହିଥିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଅଗ୍ନିଶମ ଟିମ୍କୁ ପୁରସ୍କୃତ କରାଯିବ ବୋଲି ବିଭାଗୀୟ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ପାରାଦୀପରୁ କେନ୍ଦ୍ରାପଡ଼ା ଆସୁଥିବା ବେଳେ ମହାନଦୀରେ ଭାସି ଯାଇଥିଲା ଡଙ୍ଗା। ମହାନଦୀର ସୁଅରେ 5 କିଲୋମିଟର ବୋଟ୍ ଭାସିଗଲା। ସ୍ଥାନୀୟ ଲୋକ ଉଦ୍ଧାରକାରୀ ଟିମ୍ ଦ୍ୱାରା ସମସ୍ତ ଜୀବନ ବଞ୍ଚିଯାଇଛି। ଡଙ୍ଗାଟି ହଠାତ୍ ଭାରସାମ୍ୟ ହରାଇ 5 କିଲୋମିଟର ତଳକୁ ଖସି ଯାଇଥିଲା।
ଡଙ୍ଗିର ବେଲ୍ଟ କଟିଗଲା। କଟିଯିବା ପରେ ସେ ଯାଇଛି, ପୁଳାଏ ଖଣ୍ଡେ ବାଟ ଯାଇଛି। ଯିବା ପରେ ତିନିଥର ଧକ୍କା ହେଲା। ତିନିଥର ଧକ୍କା ହେଲା ପରେ ଆମେ ଡଙ୍ଗି ଅଟକେଇ ପାଇଲୁନୁ। ତାପରେ ଡଙ୍ଗି ଲୋକ ସମସ୍ତେ ଓହ୍ଲେଇକି ଟାଣିଟୁଣି ରଖିଛୁ। ତା ଗୋଟାଏ ପଟ ମାଡ଼ ହେଇକି ସମସ୍ତେ ଓହ୍ଲେଇକି ଧରିଛୁ ଆଉ।
ବେଲ୍ଟ କଟିଯାଇଛି। ଯେତେବେଳେ ଛାଡ଼ିଲା ମୂଷାଡିଆରୁ ଅଳ୍ପ ଟିକେ ବାଟ ଆସିକି ବେଲ୍ଟ ଛିଣ୍ଡିଗଲା। ସେଇଠି ଚାହିଁଥିଲେ ସେଇଠି ନଙ୍ଗର ମାରିକି ରଖିପାରିଥାନ୍ତା, ସେଠି ଶୋ ନଥିଲା। ଯେ ମାଝି ଥିଲା ସିଏ କ'ଣ କହିଲା ନା, ମୁଁ ଆକୁ ସଜାଡ଼ି। 100ରୁ ଏବଭ, 150 ପାଖାପାଖି।
ପରିସ୍ଥିତି ସେଠି 24 ନଟିକାଲ 2400 ଆରପିଏମ୍ରେ ମଧ୍ୟ 0.2 ପର୍ଯ୍ୟନ୍ତ ସ୍ପିଡ଼ ଖସି ଆସିଥିଲା। ସେଠାକାର ପରିସ୍ଥିତି ବହୁତ ଗମ୍ଭୀର ଥିଲା। କିନ୍ତୁ ସେମାନଙ୍କୁ ତ ଆଣିବା ଯେମିତି ହେଲେ ଦରକାର। କୂଳରେ କୂଳରେ ମାନେ ସେମାନଙ୍କୁ ମାନେ ସ୍ପିଡ଼କୁ ଆମକୁ ମେଣ୍ଟେନ୍ କରିକି, ସୁଅକୁ ଦେଖିକି, ସବୁକିଛି ବଞ୍ଚେଇକି ସେମାନଙ୍କୁ ଧରିକି ଆସିକି ବର୍ତ୍ତମାନ ପହଞ୍ଚିଲୁ।
ଯେଉଁ ଲୋକ ଉଦ୍ଧାର ହେଲେ ତାଙ୍କ ସ୍ୱାସ୍ଥ୍ୟ ସମସ୍ତଙ୍କର ଓକେ ଅଛି। ଆମେ ତାଙ୍କର ପରୀକ୍ଷା କରି ଦେଖିଲୁ, ସମସ୍ତେ ବିପଦମୁକ୍ତ ଅଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ସମସ୍ତେ ନିଜ ନିଜ ଘରକୁ ଗଲେ ଏବଂ ଆମର ଯେଉଁ ଅଛନ୍ତି ରାମନଗର ମେଡ଼ିକାଲର ଡକ୍ଟର କଲ୍ୟାଣୀ ମ୍ୟାଡ଼ାମ୍, ସିଏ ମଧ୍ୟ ସଜାଗ ଅଛନ୍ତି। ଆମ ସ୍ୱାସ୍ଥ୍ୟ ଟିମ୍ ପୁରା ସଜାଗ ଅଛି।
ସେମାନେ ଲାଇଟ୍ ଇଣ୍ଡିକେସନ୍ ଦେଉଥିଲେ। ସେଥିରେ କିଛି ଲୋକ ବି ଆମ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଡାଇରେକ୍ସନ୍ ଦେଇପାରିଲେ, ଯାହାଦ୍ୱାରା ଆମେ ଠିକ୍ ଜାଗାରେ ପହଞ୍ଚି ପାରିଲୁ। କିନ୍ତୁ ସେ ସମୟ ବୋଟ୍ କରେଣ୍ଟ ଏତେ ଅଧିକା, ଯେଉଁଥିରେ କି ଯେଉଁ ବୋଟ୍ କି 37 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଯାଇପାରିବା କଥା, ସିଏ ଯାଇପାରିଲାନି। ସେ ବୋଟ୍ ସେଫ୍ ଅଛି, ବୋଟ୍ର କୌଣସି ଅସୁବିଧା ନାହିଁ। ବୋଟ୍ କରେଣ୍ଟ ଲାଗିକି ରହିଛି।
ତ ସମସ୍ତେ ରେସ୍କ୍ୟୁ ହେଇଗଲେ ଠାକୁରଙ୍କ ଦୟାରୁ। କାହାର କିଛି ଗୋଟେ ବି କ୍ୟାଜୁଆଲିଟି ନାହିଁ, କିଛି ଅସୁବିଧା ହେଇନି। ସେ ଯେଉଁ ବୋଟ୍ଟା ପହଞ୍ଚିଥିଲା, ଆମକୁ ଯେଉଁ ଖବର ମିଳିଲା, ଇମିଡ଼ିଏଟ୍ ମେରାଇନ୍ ବୋଟ୍ ବି ଗଲା, ପ୍ଲସ୍ କିଛି ପ୍ରାଇଭେଟ୍ ବୋଟ୍ ବି ଆମେ ଅଲଗା ଘାଟର ଇଏ କଲୁ। ବଟ୍ ଯେହେତୁ ପାଣିର ସୁଅ ଟିକେ ଅଧିକା ଥିଲା, ତ ଫେର ଆମକୁ ଗୋଟେ ବଡ଼ ବୋଟ୍ ବି ପଠାଇବାକୁ ପଡ଼ିଲା। ତେବେ ପାର୍ଟ ପାର୍ଟ ଫାଷ୍ଟ ଗୋଟେ ଲଟ୍ ଆମେ ଲେଡ଼ିଜ୍ ମାନେ ଥିଲେ, ଆମେ ଲେଡ଼ିଜ୍ ମାନଙ୍କୁ ଫାଷ୍ଟ ନେଇ ଆସିଲୁ। ତାପରେ ଫାଇନାଲ୍ ଯେତିକି ଥିଲେ ସମସ୍ତେ ଏକା ସାଙ୍ଗେ ନେଇ ଆସିଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ଅପରେସନ ମହାନଦୀ କିଭଳି ଭାବରେ ରହିଥିଲା ଏବଂ କିଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯୋଉ ଗତକାଲି ଯୋଉ ବୋଟ୍ ଟ୍ରାଜେଡି ହେଇଥିଲା ମହାକାଳପଡ଼ାର ବାହାକୁଦୁ ଫେରିଘାଟରେ, ଆମେ ବର୍ତ୍ତମାନ ସେଇ ଜାଗାରେ ଛିଡ଼ା ହଉଛି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇବି। ଇଏ ହଉଛି ସେଇ ଯନ୍ତ୍ରଚାଳିତ ବୋଟ୍ଟି ଯୋଉଠି ଖରାପ ହେଇଯାଇଥିଲା, ଯାହାକି ପ୍ରାୟ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଇ ସେମାନେ କାଲି ଉଦ୍ଧାର ହେଇଛନ୍ତି। ଏ ହଉଛି ବାହାକୁଦୁ ଫେରିଘାଟ। ଏଇ ଫେରିଘାଟରେ ଯୋଉ ଲୋକମାନେ ସେପଟ ଜଗତସିଂହପୁରରୁ ପାରାଦୀପକୁ ସେମାନେ ଯିବା ଆସିବା କରନ୍ତି ପ୍ରତିଦିନ। ତ ସେଇମାନେ ଯେତେବେଳେ ଯିବା ଆସିବା କରୁଥିଲେ, ସେଇ ସମୟରେ ଏଇ ଡଙ୍ଗାଟି ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ସେ ଡଙ୍ଗାଟି ମଝି ନଈରେ ଭାସି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଦୁଇ ଦୁଇଟି ଅଗ୍ନିଶମ ଟିମ୍ ଆସି ପହଞ୍ଚିଥିଲା। ସ୍ଥାନୀୟ ଡଙ୍ଗା, ଜଙ୍ଗଲ ଡଙ୍ଗା ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଯାଇକି ପହଞ୍ଚିଥିଲେ। ଏ ଜାଗା ଦେଖୁଛନ୍ତି, ଏ ଯୋଉ ସମୁଦ୍ର ମାନେ ନିକଟ ମୁହାଣ ନିକଟରେ
ମୁହାଣ ବିପଦଜନକ ଜଳଯାତ୍ରା ଥିଲା। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, କାଲିର ଯୋଉ ସମସ୍ତେ ବର୍ତ୍ତମାନ ଉଦ୍ଧାର ହେଇଯାଇଛନ୍ତି। ଏଇ ଯାତ୍ରୀମାନେ ସମସ୍ତେ ନିଜ ନିଜ ଘରକୁ ଫେରିଛନ୍ତି, ସମସ୍ତେ ସୁରକ୍ଷିତ ମଧ୍ୟ ଅଛନ୍ତି। ଆମେ ଅଛୁ ବାହାଘର ଯାତ୍ରା ଦେଖିପାରୁଛନ୍ତି ଆଜିର ଦୃଶ୍ୟ। ସମ୍ପୂର୍ଣ୍ଣ ଯୋଉ ଡଙ୍ଗା ଆସି ସାରିଲା ପରେ ଆଜିର ଯୋଉ ପରିବେଶ ଅଛି, ସମ୍ପୂର୍ଣ୍ଣ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଯୋଉଠି ହଜାର ହଜାର ଯାତ୍ରୀ ପ୍ରତିଦିନ ଯାଆନ୍ତି, ଯୋଉମାନେ କି ଜଗତସିଂହପୁରରୁ ପାରାଦୀପକୁ ନିଜ ପେଟ ପାଟଣା ପାଇଁ ଯାଆନ୍ତି, ସେଇ ଯାତ୍ରୀ ଆଜି ଯୋଉ ଯାତ୍ରୀ ଯାଉଥିଲେ, ସେମାନେ ଆଜି ଯୋଉ ବନ୍ଦ ଅଛି ଫେରିଘାଟଟି ଆଜି ବନ୍ଦ ଅଛି ସମ୍ପୂର୍ଣ୍ଣ କାଲିର ଦୁର୍ଘଟଣା ପରେ। ମୁଁ କହିଲେ କିନ୍ତୁ ଆମ ସହିତ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଟିକେ କଥା ହେବା ସେମାନଙ୍କ ସହିତ। କଣ ଥିଲା କାଲିର ଘଟଣା ଟିକେ କହିବେ ଯଦି ଆଜ୍ଞା? ଆଜ୍ଞା, ଟିକେ କାଲି କଣ ଥିଲା, କେମିତି କଣ ଥିଲା ପରିସ୍ଥିତି, ଆପଣମାନେ ଟିକେ କଥା କହିଲେ। କଣ ଥିଲା କାଲିର ଯୋଉ ଏମିତି ହେଲା ଯୋଉ ଦୁର୍ଘଟଣାଟା?
ସେମାନେ ଡ୍ୟୁଟି କରି ଆସିବା ସମୟରେ ମାନେ ହଠାତ୍ ବୋଟର ବେଲ୍ଟ ଛିଣ୍ଡିଗଲା।
ବୋଟର ବେଲ୍ଟ ଛିଣ୍ଡିଗଲା। ବଡ଼ି ପାଣିର ସ୍ରୋତ ପ୍ରବଳ, ସେଇ ସ୍ରୋତରେ ନେଇକି ଯାଉ ଠାକୁରଙ୍କ ଦୟାରୁ ବନ୍ଦରରେ ଲାଗିଗଲା।
ସେଇଠୁ ଆମର ଓଡ୍ରାଫ୍ ଟିମ୍ ଏବଂ ସିଭିଲ୍ ଡିଫେନ୍ସର, ମୁଁ ସିଭିଲ୍ ଡିଫେନ୍ସର ମାନବେନ୍ଦୁ ବାଗୁଲି।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ ହେମନ୍ତ, ଲୋକ ସ୍ଥାନୀୟ ଲୋକମାନେ ଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲେ ସମସ୍ତେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅପରେସନ ମହାନଦୀ 100% ସକ୍ସେସଫୁଲ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।